ଆଜିଠୁ ଛତିଶଗଡ଼ରେ ଆରମ୍ଭ ହେଉଛି କଂଗ୍ରେସ ଅଧିବେଶନ। 85ତମ ରାଷ୍ଟ୍ର ମହାଅଧିବେଶନ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଯୋଗଦେବାକୁ ପହଞ୍ଚୁଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏଠାରେ ପହଞ୍ଚିଛନ୍ତି। ମହାଅଧିବେଶନରେ ଷ୍ଟିୟରିଂ କମିଟି ବୈଠକ ହେବ। ବୈଠକରେ ଦଳ ଦୁଇଟି ପ୍ରସଙ୍ଗ ଉପରେ ଫୋକସ୍ କରିବ। ସିଡବ୍ଲ୍ୟୁସି ମିଟିଂ ଓ 2024 ନିର୍ବାଚନ ପାଇଁ ଦଳର ରଣନୀତି ଉପରେ ଚର୍ଚ୍ଚା କରାଯିବ। ଆଜିଠୁ ଛତିଶଗଡ଼ରେ ଆରମ୍ଭ ହେଉଛି କଂଗ୍ରେସ ଅଧିବେଶନ। 85ତମ ରାଷ୍ଟ୍ର ମହାଅଧିବେଶନ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଯୋଗଦେବାକୁ ପହଞ୍ଚୁଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏଠାରେ ପହଞ୍ଚିଛନ୍ତି। ମହାଅଧିବେଶନରେ ଷ୍ଟିୟରିଂ କମିଟି ବୈଠକ ହେବ। ବୈଠକରେ ଦଳ ଦୁଇଟି ପ୍ରସଙ୍ଗ ଉପରେ ଫୋକସ୍ କରିବ। ସିଡବ୍ଲ୍ୟୁସି ମିଟିଂ ଓ 2024 ନିର୍ବାଚନ ପାଇଁ ଦଳର ରଣନୀତି ଉପରେ ଚର୍ଚ୍ଚା କରାଯିବ।